ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରେଳ ଯାତ୍ରୀଙ୍କ ପାଇଁ ଆସିଲା ଭଲ ଖବର। ରେଳରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ପାଇଁ ଭଲ ଖବର ଅଛି, ଯାହାକି ମହାମାରୀ ଅବଧିରେ ଗତ 2.5 ବର୍ଷ ଧରି ଚାଲୁଥିବା ସ୍ୱତନ୍ତ୍ର ଟ୍ରେନ୍ଗୁଡ଼ିକ ବର୍ତ୍ତମାନ ନିୟମିତ ଭାବେ ପୂର୍ବର ନମ୍ବର ଏବଂ ସ୍ଥିର ସମୟ ସାରଣୀ ସହିତ ଚାଲିବ। ଏହାଦ୍ୱାରା ଯାତ୍ରୀଙ୍କ ଯାତ୍ରା ପୂର୍ବ ଅପେକ୍ଷା ଶସ୍ତା ହେବ। ତେବେ ଗତ ବର୍ଷ ମାର୍ଚ୍ଚରେ ମହାମାରୀ କାରଣରୁ ରେଳ ଚଳାଚଳ ବନ୍ଦ କରି ଦେଇଥିଲେ ସରକାର ଏବଂ ଶ୍ରମିକ ସ୍ୱତନ୍ତ୍ର ଟ୍ରେନ୍ ମେ 1220ରୁ ଆରମ୍ଭ ହୋଇଥିଲା, ଯାହାକି ତତ୍କାଳ ଭଡ଼ାରେ ଶ୍ରମିକମାନେ ଯାତ୍ରା କରିଥିଲେ। ନମ୍ବର 2, 99 ଦେଶର ଲୋକଙ୍କୁ କ୍ୱାରେଣ୍ଟାଇନ୍ ଫ୍ରି ଏଣ୍ଟ୍ରି ଘୋଷଣା କଲା ଭାରତ। ଭାରତ ସରକାର ସୋମବାର ଦିନ ବଡ଼ ଘୋଷଣା କରିଛି। ଏହା ଅନୁସାରେ ଏବେ 99 ଦେଶର ଲୋକ ଭାରତକୁ କ୍ୱାରେଣ୍ଟାଇନ୍ ଫ୍ରି ଏଣ୍ଟ୍ରି କରିପାରିବେ, ଯାହାକି ଗତ ବର୍ଷ ମାର୍ଚ୍ଚରେ ଟୁରିଷ୍ଟ ଭିସା ବାତିଲ କରି ଦିଆଯାଇଥିଲା। ତେବେ 72 ଘଣ୍ଟା ମଧ୍ୟରେ ପର୍ଯ୍ୟଟକଙ୍କୁ ଏୟାର ସୁବିଧା ପୋର୍ଟାଲରେ ମହାମାରୀ ନେଗେଟିଭ୍ ରିପୋର୍ଟ ଅପଲୋଡ଼ କରିବାକୁ ହେବ। ତେବେ କେତେକ ଦେଶକୁ ଆଟ୍ ରିସ୍କ କ୍ୟାଟେଗୋରୀରେ ରଖାଯାଇଛି। ସେଗୁଡ଼ିକ ମଧ୍ୟରେ ୟୁକେ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବାଂଲାଦେଶ, ଚୀନ, ମରିସ୍, ନ୍ୟୁଜିଲାଣ୍ଡ, ଜିମ୍ବାୱେ ପ୍ରମୁଖ ରହିଛନ୍ତି। ଏହି ଦେଶର ବ୍ୟକ୍ତିମାନଙ୍କୁ ବିମାନବନ୍ଦର ବାହାରକୁ ଯିବା ପାଇଁ ଅନୁମତି ମିଳିବ ନାହିଁ। ଏ କ୍ୟାଟେଗୋରୀ ଦେଶର ଲୋକମାନେ ବିମାନବନ୍ଦର ବାହାରକୁ ଯିବା ପାଇଁ ଅନୁମତି ମିଳିପାରିବ। ନମ୍ବର 3, ଗତକାଲି ନବୀନ କଲେ ବଡ଼ ଘୋଷଣା। ହୀରାକୁଦ ବିସ୍ଥାପିତଙ୍କ ପରିବାର ପାଇଁ ଆଜି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି ହୀରାକୁଦ ବିସ୍ଥାପିତଙ୍କ ପରିବାରକୁ ଜମି ଯୋଗାଇବାକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ତେବେ ସୂଚନା ମୁତାବକ 2000 ପରିବାରକୁ ଜମି ଯୋଗାଇବେ ରାଜ୍ୟ ସରକାର, ଯାହାକି ବିସ୍ଥାପିତଙ୍କ 60 ବର୍ଷର ଦାବି ପୂରଣ ନେଇ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 4, ଆସନ୍ତା 3 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବଂ ଏହାର ସମାଧାନକୁ ନେଇ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ତାଗିଦ ପରେ ଏବେ ହରିୟାଣାରେ ଏହାକୁ ନେଇ ବଡ଼ ନିଷ୍ପତ୍ତି ଘୋଷଣା କରାଯାଇଛି, ଯାହାଫଳରେ ଆସନ୍ତା 17 ତାରିଖ ନଭେମ୍ବର 4ଟି ଜିଲ୍ଲାରେ ସ୍କୁଲ ବନ୍ଦ ନେଇ ନିଷ୍ପତ୍ତି ନିଆଯାଇଛି। ତେବେ ଦିଲ୍ଲୀ ଏନ୍ସିଆର୍ରେ ହେଉଥିବା ବାୟୁ ପ୍ରଦୂଷଣକୁ ବଞ୍ଚାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି, ଯାହାକି ପୂର୍ବରୁ ସୁପ୍ରିମକୋର୍ଟ ମଧ୍ୟ ଶୁଣାଣି ବେଳେ କହିଥିଲେ ଯେ କିଛି କ୍ଷତି ହେବା ଆଗରୁ ରାଜ୍ୟ ସରକାର କିଛି ବଡ଼ ନିଷ୍ପତ୍ତି ନେବା ଉଚିତ, ଯାହାଫଳରେ ସଙ୍ଗେ ସଙ୍ଗେ ଏପରି ନିଷ୍ପତ୍ତି ନିଆଯାଇଛି। ନମ୍ବର 5, ଆସିଲା ପୁଣି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଝାରସୁଗୁଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ ଶୁଭାରମ୍ଭ କରିଛନ୍ତି, ଯାହାକି ଜିଲ୍ଲାର ପ୍ରାୟ 1.15 ଲକ୍ଷ ଲୋକ ଏଥିରେ ସୁବିଧା ପାଇବେ। ତେବେ ଝାରସୁଗୁଡ଼ା ସହିତ ରାଜ୍ୟର 12ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ଅଲରେଡ଼ି ସାରିଛନ୍ତି। ଏବଂ ଏହି ଅବସରରେ ମୁଖ୍ୟମନ୍ତ୍ରୀ ହୀରାକୁଦ ନଦୀ ବନ୍ଧ ପ୍ରକଳ୍ପ ଦ୍ୱାରା ଝାରସୁଗୁଡ଼ାର 2000 ବିସ୍ଥାପିତ ପରିବାରକୁ ଘରଟିହି ଯୋଗାଇ ଦିଆଯିବ ବୋଲି ଘୋଷଣା କରିଛନ୍ତି। ଏହାଦ୍ୱାରା ବିସ୍ଥାପିତଙ୍କ ଦୀର୍ଘ ଦିନର ସମସ୍ୟା ବି ଦୂର ହେବ। ନମ୍ବର 6, ଗୋଟିଏ ଦିନରେ ଏଟିଏମ୍ରୁ ଉଠିବ ଏତିକି ଟଙ୍କା, ଆସିଲା ନୂତନ ନିୟମ। ଆମେ ଆମର ଟଙ୍କା ସୁରକ୍ଷିତ ରଖିବା ପାଇଁ କୌଣସି ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥାନ୍ତି ଏବଂ ବ୍ୟାଙ୍କରୁ ଆମେ ଟଙ୍କା ମଧ୍ୟ ଉଠାଇ ପାରନ୍ତି। ତେବେ ବ୍ୟାଙ୍କ ଦେଉଥିବା ଅନେକ ସୁବିଧା ମଧ୍ୟ ଗୋଟିଏ ହେଉଛି ଏଟିଏମ୍ ସେବା। ଏହାଦ୍ୱାରା ଆମେ ଯେକୌଣସି ସମୟରେ କୌଣସି ବି ଏଟିଏମ୍ରୁ ଟଙ୍କା ଉଠାଇ ପାରନ୍ତି। ତେବେ ଅନେକ ବ୍ୟାଙ୍କ ଆକାଉଣ୍ଟ ବିଭିନ୍ନ ଭିନ୍ନ ପ୍ରକାର ଏଟିଏମ୍ ସେବା ମଧ୍ୟ ଯୋଗାଇଥାନ୍ତି, ଯାହାକି ସବୁ ଏଟିଏମ୍ କାର୍ଡ଼ରେ ମଧ୍ୟ ଏକ ସୀମିତ ଟଙ୍କା ଉଠାଇ ପାରିବେ। ଏବଂ ଭାରତର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କର କ୍ଲାସିକ୍ ଏବଂ ମାଇକ୍ରୋ ଏଟିଏମ୍ କାର୍ଡ଼ରେ ଆପଣ ଗୋଟିଏ ଦିନରେ ସର୍ବାଧିକ 20,000 ଟଙ୍କା ଉଠାଇ ପାରିବେ। ସେହିପରି ଗ୍ଲୋବାଲ ଏଟିଏମ୍ କାର୍ଡ଼ରେ ସର୍ବାଧିକ 40,000 ଟଙ୍କା ଗୋଟିଏ ଦିନରେ ଆପଣ ଉଠାଇ ପାରିବେ। ନମ୍ବର 7, ଆସିଲା ପୁଣି ଲଘୁଚାପକୁ ନେଇ ବହୁତ ବଡ଼ ଖବର। ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଏବେ ପଶ୍ଚିମ ଉତ୍ତର ପଶ୍ଚିମ ଅଭିମୁଖେ ଗତି କରୁଛି। ଏହା ଆଜିଠାରୁ ଅଧିକ ଘନୀଭୂତ ହୋଇ ଅବପାତ ରୂପ ନେଇଛି, ଯାହାକି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। ଏହା ପ୍ରଭାବରେ ଓଡ଼ିଶାରେ ମଧ୍ୟ ପଡ଼ିବ, ଯାହାକି ପାଗ ମେଘୁଆ ସହ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ଏବଂ 17 ଏବଂ 18 ତାରିଖରେ ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ସମୁଦ୍ର ଅଶାନ୍ତ ରହିବ, ଯାହାକି 18 ତାରିଖରେ ଏହା ଆନ୍ଧ୍ର ଉପକୂଳରେ ପହଞ୍ଚିବାର ସମ୍ଭାବନା ରହିଛି। ଏହି ପ୍ରଭାବରେ 17 ଏବଂ 18 ତାରିଖରେ ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ଆଶଙ୍କା ରହିଛି ଏବଂ 17 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାର ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ଆଶଙ୍କା ରହିଥିବା ବେଳେ 18 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମରେ ମଧ୍ୟ ପ୍ରବଳ ବର୍ଷା ସୂଚନା ମିଳିଛି। ନମ୍ବର 8, ଆସିଲା ପୁଣି ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି। ଭାରତୀୟ ରେଳବାଇ ଦେଇଛି ନିଯୁକ୍ତିର ଅପୂର୍ବ ସୁଯୋଗ, ଯାହାକି ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ଆପେଣ୍ଡିକ୍ସର ବିଭିନ୍ନ ବିଭାଗ ପାଇଁ ନିଯୁକ୍ତି ସୁଯୋଗ ବାହାରିଥିବା ବେଳେ ପ୍ରାୟ 1700ରୁ ଅଧିକ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 15 ନଭେମ୍ବରରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 14ରେ ଆବେଦନର ଅନ୍ତିମ ତାରିଖ ରହିଛି। ତେବେ ଏହି ପଦବୀ ପାଇଁ ଆବେଦନ କରିବାକୁ ଦଶମ ପାସ୍ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ରହିଛି। ଏହା ସହିତ ITI degree ରହିବା ଅନିବାର୍ଯ୍ୟ ବୋଲି କୁହାଯାଇଛି। ତେବେ ସର୍ବନିମ୍ନ ବୟସ 15 ରହିଥିବା ବେଳେ ସର୍ବାଧିକ ବୟସ ସୀମା 24 ବର୍ଷ ରହିଛି ଏବଂ 1 ଜାନୁଆରୀ 2022 ସୁଦ୍ଧା ବୟସ ସୀମା ନିର୍ଦ୍ଧାରଣ କରାଯିବ। ନମ୍ବର 9, ଆସିଲା ପୁଣି ଦଶମ ପିଲାଙ୍କ ପାଇଁ ବହୁତ ବଡ଼ ଖବର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅର୍ଥାତ୍ CBSE ପକ୍ଷରୁ ଟର୍ମ 1 ପରୀକ୍ଷା ବୋର୍ଡ଼ର ତାରିଖ ଘୋଷଣା କରାଯାଇଛି। ଏହା ସହ ବୋର୍ଡ଼ ପକ୍ଷରୁ ଦଶମ ଏବଂ +2 ଶ୍ରେଣୀର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ପ୍ରଦାନ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନେ ଅନ୍ୟ ସହରରେ ଥିବା କିମ୍ବା ରହି ପରୀକ୍ଷା ଦେବାକୁ ଚାହୁଁଥିଲେ ବି ନିଜ ସ୍କୁଲଠାରୁ ଅନୁମତି ନେଇପାରିବେ ବୋଲି ସୂଚନା ଦେଇଛି ବୋର୍ଡ଼। ନମ୍ବର 10, ଖସିଲା ସୁନାର ମୂଲ୍ୟ। ମ୍ୟାରେଜ୍ ସିଜନ୍ ମଧ୍ୟରେ ସୁନା ଦାମ ଆଜି ଖସିଥିବା ଦେଖିବାକୁ ମିଳିଛି। ତେବେ ଦିଲ୍ଲୀରେ ସରାଫା ବଜାରରେ ଆଜି ସୁନାର ଦାମ 48,000 ପ୍ରତି 10 ଗ୍ରାମ ପିଛା ହୋଇଯାଇଛି ଏବଂ ରୂପା ଦାମ ମଧ୍ୟ ଆଜି ହ୍ରାସ ପାଇଛି। ଏହାପରେ ଆଜି ରୂପାର ମୂଲ୍ୟ 65,000 ଟଙ୍କା ପ୍ରତି କିଗ୍ରାରେ ବନ୍ଦ ହୋଇଛି, ଯାହାକି ଗତ କାରବାର ସେନ୍ସ ଦିଲ୍ଲୀ ସରାଫା ବଜାରରେ 48,329 ଟଙ୍କା ଥିବାବେଳେ ସେହିପରି ରୂପା ମଧ୍ୟ 65,802 ଟଙ୍କା ପ୍ରତି କିଗ୍ରାରେ ବନ୍ଦ ହୋଇଯାଇଛି। ନମ୍ବର 11, ଦେଶର ଏଠାରେ ପୁଣି ଲାଗୁ ହୋଇପାରେ ଲକଡାଉନ୍। ରାଜଧାନୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବା ପାଇଁ କେଜରିୱାଲ ସରକାର ସୁପ୍ରିମକୋର୍ଟର ଆଡଭାଇଜରୀ ଦାୟର କରିଛନ୍ତି। ଏଥିରେ ସରକାର ଲକଡାଉନ୍ ଲଗାଇବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ବୋଲି ଉଲ୍ଲେଖ କରାଯାଇଛି। ଏହା ସହିତ ପଡ଼ୋଶୀ ରାଜ୍ୟ ଅନ୍ତର୍ଗତ ଆସୁଥିବା ଏନ୍ଏସିରେ ମଧ୍ୟ ଲକଡାଉନ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ଅନ୍ୟପଟେ ଉକ୍ତ ମାମଲାକୁ ନେଇ ବୈଠକ ଡକାଇବାକୁ କେନ୍ଦ୍ର ସରକାରଙ୍କୁ କୋର୍ଟ କହିଛନ୍ତି। ଆଉ ଏହି ମାମଲାକୁ ଆଗାମୀ ଶୁଣାଣି ଆସନ୍ତା 17 ତାରିଖରେ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନାଯୋଗ୍ୟ ଯେ ଦିଲ୍ଲୀରେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ କୋର୍ଟ କଡ଼ା ସମାଲୋଚନା କରିଥିଲେ ଏବଂ ଶୁଣାଣି ସମୟରେ ଆବଶ୍ୟକ ପଡ଼ିଲେ 2 ଦିନ ପାଇଁ ଲକଡାଉନ୍ କରିବାକୁ କୋର୍ଟ କହିଥିଲେ। ନମ୍ବର 12, ପୁଣି ବନ୍ଦ ହେଲା ଶିମିଳିପାଲ। ଗତ 1 ତାରିଖରୁ ଖୋଲିଥିବା ଶିମିଳିପାଲକୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରି ଦିଆଯାଇଛି, ଯାହାକି ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଏବଂ ଘନ କୁହୁଡ଼ି ହୋଇଛି ଏବଂ ବର୍ଷା ସମୟରେ ଶିମିଳିପାଲ ଭିତରକୁ ଯିବା ବିପଦପୂର୍ଣ୍ଣ ରହିଛି। ଏଣୁ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏପରି ଘୋଷଣା କରିଛନ୍ତି ଶିମିଳିପାଲ ଜାତୀୟ ଉଦ୍ୟାନ ଉପନିର୍ଦ୍ଦେଶକ ସାଇକିରଣ ଡିଏନ୍। ଏବଂ ଶିମିଳିପାଲ ଖୋଲିବା ପରେ କାହିଁ କେତେ ଦୂରରୁ ଯାତ୍ରୀମାନେ ଧାଇଁ ଆସିଥିଲେ। ମାତ୍ର ଏବେ ଶିମିଳିପାଲକୁ ପର୍ଯ୍ୟଟକଙ୍କ ସୁଅ ଛୁଟି ଯାଇଥିବା ବେଳେ ଏବେ ହଠାତ୍ ବନ୍ଦ ଘୋଷଣା କରିବା ଯୋଗୁଁ ପର୍ଯ୍ୟଟକମାନେ ନିରାଶ ହୋଇ ଘରକୁ ଫେରିଛନ୍ତି। ନମ୍ବର 13, ଆଜିଠୁ ଖୋଲିଲା ସାବରୀମାଲା ମନ୍ଦିର। ମହାମାରୀ କଟକଣାକୁ ଦୃଷ୍ଟିରେ ରଖି ଗତକାଲି ସନ୍ଧ୍ୟାରୁ ସାବରୀମାଲା ମନ୍ଦିର ଖୋଲାଯାଇଛି। ସେପରି ଆଜିଠାରୁ ଭକ୍ତମାନେ ମନ୍ଦିର ଦର୍ଶନ ଏବଂ ପୂଜାପାଠ କରିପାରିବେ, ଯାହାକି ମନ୍ଦିରରେ ପ୍ରବେଶ ପୂର୍ବରୁ ଭକ୍ତଙ୍କୁ ମହାମାରୀ କଟକଣା ମାନିବାକୁ ପଡ଼ିବ ଏବଂ 2 ମାସ ଚାଲୁଥିବା ମଣ୍ଡଳା ଉତ୍ସବ ପାଇଁ ସୋମବାର ସନ୍ଧ୍ୟାରୁ ମନ୍ଦିର ଖୋଲାଯାଇଛି। ତେବେ ମନ୍ଦିରରେ 41 ଦିନ ମଙ୍ଗଳା ପୂଜା କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମନ୍ଦିରକୁ ଖୋଲାଯାଇଛି। ଏହି ଉତ୍ସବ ଡିସେମ୍ବର 26 ତାରିଖରେ ଶେଷ ହେବ। ଏହାପରେ ଡିସେମ୍ବର 30ରେ ମନ୍ଦିର ପୁଣି ଥରେ ଖୋଲାଯିବ। ସେତେବେଳେ ମକର ବିଲ ଉତ୍ସବ କାର୍ଯ୍ୟକ୍ରମ ହେବ, ଯାହାକି ମକର ବିଲକୁ ଉତ୍ସବ ଜାନୁଆରୀ 20ରେ ଯାଇ ଭକ୍ତଙ୍କୁ ମନ୍ଦିରରେ ଦର୍ଶନ ପାଇଁ ଅନୁମତି ମିଳିବ। ନମ୍ବର 14, ଏଣିକି 2000 ଟଙ୍କା ବଦଳରେ କୃଷକଙ୍କୁ ମିଳିବ 5000 ଟଙ୍କା। ଯଦି ଆପଣ ମଧ୍ୟ PM କିଷାନ ଯୋଜନାର ହିତାଧିକାରୀ ରହିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ଦେଶରେ କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିଚାଳିତ, ଯେଉଁଥିପାଇଁ ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଦିଆଯାଉଛି, ଯାହାକି ଏଥିରେ 2000 2000 ଟଙ୍କାରେ 3ଟି କିସ୍ତି ଉପଲବ୍ଧ ରହିଛି। କିନ୍ତୁ ବର୍ତ୍ତମାନ ଆପଣ ଏହି ଯୋଜନାରେ 2000 ଟଙ୍କା ବଦଳରେ ପୂର୍ଣ୍ଣ କ୍ଷମତାରେ 5000 ଟଙ୍କା ଲାଭ ପାଇବେ, ଯାହାଫଳରେ ଆପଣଙ୍କୁ 3000 ଟଙ୍କାର ଫାଇଦା ମିଳିବ। ଏବଂ ଏହି ପର୍ଯ୍ୟନ୍ତ ମୋଟ 9ଟି କିସ୍ତି ପାଇସାରିଛନ୍ତି ଏବଂ ଏହି ଦଶମ କିସ୍ତି ଟଙ୍କା ପୁଣି ଖୁବ୍ ଶୀଘ୍ର କିମ୍ବା ଡିସେମ୍ବର 15 ତାରିଖ ସୁଦ୍ଧା ସମସ୍ତଙ୍କୁ ମିଳିବ ବୋଲି ସୂଚନା ରହିଛି। ନମ୍ବର 15, ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ଶବ ବ୍ୟବଚ୍ଛେଦ ଗାଇଡଲାଇନରେ ସଂଶୋଧନ କରିଛି କେନ୍ଦ୍ର। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ, ଯାହାକି ରାତି ଦିନ ଯେକୌଣସି ସମୟରେ ହୋଇପାରିବ ପୋଷ୍ଟମର୍ଟମ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ମନସୁଖ ମାଣ୍ଡଭିୟ ଟ୍ୱିଟ୍ କରି ଏନେଇ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 16, ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର।
ଏବେ ବି ଆସିଲା ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ କିମ୍ବା ଗୁରୁତ୍ୱପୂର୍ଣ୍ଣ ରହିବ। କାରଣ ଶ୍ରମିକମାନଙ୍କୁ ମିଳିବାକୁ ଯାଉଛି 3000 ଟଙ୍କା ଏବଂ ତା ସାଙ୍ଗରେ ମଧ୍ୟ କାମ ଏବଂ ବୀମା ମଧ୍ୟ କଭର ସମସ୍ତଙ୍କୁ ମିଳିବାକୁ ଯାଉଛି, ଯାହାକି ଖୁବ୍ ଶୀଘ୍ର। ଏବଂ ଏହି ଯୋଜନାକୁ ନେଇ ଯେଉଁମାନଙ୍କ ମନରେ ଏବେ ପ୍ରଶ୍ନ ଅଛି କିମ୍ବା ଆପଣ ଫେକ୍ ବୋଲି ଭାବୁଛନ୍ତି, ତେବେ ଆପଣମାନେ ନିଜ ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ ଚେକ୍ କରିପାରିବେ। ଏବଂ ଏହି ଯୋଜନାକୁ ନେଇ କେବେ ସେହି ଟଙ୍କା ମିଳିବ ତାହା ଏବେ ସ୍ପଷ୍ଟ ସୂଚନା ମିଳିନାହିଁ। ତେବେ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 17, ଆସିଲା ଏବେ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର। ଏବେ ବି ଆସିଲା ସମସ୍ତ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ତେବେ ପୁଣି ଖୁବ୍ ଶୀଘ୍ର ସମସ୍ତଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ସେଥିପାଇଁ ଆପଣମାନେ ଯାହାର ଡକୁମେଣ୍ଟ ଏବେ ଭୁଲ ଅଛି, ତେବେ ଆପଣମାନେ ଏଥିରେ ରିକରପ୍ସନ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ନିର୍ବାଚନ ଆଗକୁ ଥିବାରୁ ପୁଣି ଏଥିରେ ସରକାର ଟଙ୍କା ଦେବେ ବୋଲି ସୂଚନା ମିଳୁଛି। ଏବଂ ଏହି ଯୋଜନାକୁ ନେଇ ଯେଉଁଦିନ ଏହି ଟଙ୍କା ଦେବାଟା ସରକାର ଆନାଉନ୍ସ କିମ୍ବା ବଡ଼ ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ନମ୍ବର 18, ଜନଧନ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଡିଜିଟାଲ ଇଣ୍ଡିଆ ଯୁଗରେ ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କ ପାଖରେ ରହିଛି, ଯାହାକି ବ୍ୟାଙ୍କ ଆକାଉଣ୍ଟର ବହୁତ ସାରା ଫାଇଦା ମିଳୁଥିବା ବେଳେ ବର୍ତ୍ତମାନ ଜନଧନ ଆକାଉଣ୍ଟରେ ମିଳିବାକୁ ଯାଉଛି 2 ଲକ୍ଷ ଟଙ୍କାର ଫାଇଦା, ଯାହାକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପକ୍ଷରୁ ଗ୍ରାହକମାନଙ୍କୁ ଏହି ସୁବିଧା ପ୍ରଦାନ କରାଯାଉଛି। ତେବେ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଜନିତ ବୀମା ପ୍ରଦାନ କରାଯାଉଥିବା ବେଳେ ରୂପେ କାର୍ଡ଼ରେ ପଇସା ଉଠାଇବା ସହିତ କିଣାକିଣି ମଧ୍ୟ ଜାରି କରିପାରିବେ। ଏହି ଯୋଜନାକୁ ଅଧିକ ଲୋକପ୍ରିୟ କରିବା ପାଇଁ ସାଧାରଣ ସେଭିଂ ଆକାଉଣ୍ଟକୁ ମଧ୍ୟ ଜନଧନ ଆକାଉଣ୍ଟରେ ରୂପାନ୍ତରିତ କରିବାକୁ ସୁଯୋଗ ଦେଇଛି ପିଏନ୍ବି।